Praise Lord. ଆଜି ଦିନ ପରମେଶ୍ୱରଙ୍କ ଦାନ ଏ ବିଶେଷ କାର୍ଯ୍ୟକ୍ରମରେ ପ୍ରତ୍ୟେକଙ୍କୁ ଯୀଶୁଙ୍କ ନାମରେ ସ୍ୱାଗତ ଜଣାଉଅଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି କାର୍ଯ୍ୟକ୍ରମ ପ୍ରତିଦିନ ଆପଣମାନଙ୍କ ପାଇଁ ଗୋଟେ ଆଶୀର୍ବାଦଜନକ ଭାବରେ ରହିଥିବା ମୁଁ ବିଶ୍ୱାସ କରୁଅଛି ଓ ଆପଣମାନଙ୍କର ପ୍ରାର୍ଥନା ଅନୁରୋଧ, ଆପଣମାନଙ୍କର ବହୁମୂଲ୍ୟ କମେଣ୍ଟସ୍ ଗୁଡ଼ାକ ମୁଁ ଦେଖୁଅଛି ଏବଂ ଆପଣମାନଙ୍କ ନିମନ୍ତେ ବୋଝର ସହିତ ପ୍ରାର୍ଥନା ସୁଦ୍ଧା କରୁଅଛି। ଆମେ ସମସ୍ତେ ଆପଣଙ୍କ ନିମନ୍ତେ ପ୍ରାର୍ଥନା ବୃନ୍ଦ ପ୍ରାର୍ଥନା କରୁଅଛୁ। ନିଶ୍ଚୟ ମୋ ପ୍ରଭୁ ଆପଣମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଆଜିର ପ୍ରତିଜ୍ଞାଜନକ ବାକ୍ୟ ପଠନ କରିଯିବା। ଯାତ୍ରା ପୁସ୍ତକ 15 ଅଧ୍ୟାୟର 26 ପଦ। ଯାତ୍ରା ପୁସ୍ତକ 15 ଅଧ୍ୟାୟର 26 ପଦ। ତୁମେ ଯେବେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କର ଓ ତାହାଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କର ଓ ତାହାଙ୍କ ଆଜ୍ଞାରେ କର୍ଣ୍ଣ ଦିଅ ଓ ତାହାଙ୍କ ବିଧି ସମସ୍ତ ପାଳନ କର, ତେବେ ଆମେ ମିସ୍ରୀୟ ଲୋକମାନଙ୍କୁ ଯେସବୁ ରୋଗ ଭୋଗ କରାଇଲୁ, ତାହା ସବୁ ତୁମମାନଙ୍କୁ ଭୋଗ କରିବାକୁ ଦେବା ନାହିଁ, କାରଣ ଆମ୍ଭେ ସଦାପ୍ରଭୁ ତୁମର ଆରୋଗ୍ୟକାରୀ। ପ୍ରଭୁଙ୍କ ମହାନ ନାମକୁ ଧନ୍ୟବାଦ ହଉ। ଏଇ ଜାଗାରେ ଆମେ ଦେଖିବାକୁ ପାଉଅଛୁ ଯେ ଆମ୍ଭେ ସଦାପ୍ରଭୁ ତୁମର ଆରୋଗ୍ୟକାରୀ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର କିଏ? ସେ ଆମମାନଙ୍କ ଆରୋଗ୍ୟକାରୀ, ଆମମାନଙ୍କ ସୁସ୍ଥକାରୀ, ଆମମାନଙ୍କୁ ସୁସ୍ଥ କରିବା, ଆରୋଗ୍ୟ ଦେବା ପରମେଶ୍ୱର ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ କଥା ଶୁଣୁଥିବା ଆପଣ ଆଜି ଅସୁସ୍ଥ ମଧ୍ୟରେ ଅଛ ବୋଧେ, ଆପଣ ଆଜି ଦୁର୍ବଳତା ମଧ୍ୟରେ ଅଛ ବୋଧେ, ଆଜି ଆପଣ ରୋଗରେ ଆକ୍ରାନ୍ତ ହୋଇଅଛ ବୋଧେ। କେଜାଣେ ଆଜି ଅନେକ ଡାକ୍ତରମାନଙ୍କୁ ଦେଖାଇଲ, ଅନେକ ହସ୍ପିଟାଲ୍ସ ଗଲ, ଅନେକ ପ୍ରୟାସ କଲ, ଅନେକ ଟଙ୍କା ଖର୍ଚ୍ଚ କଲ, ଅନେକ ଚେଷ୍ଟା କଲ, ସବୁ ହେଇଗଲା, କିନ୍ତୁ ଆପଣ ସୁସ୍ଥତାକୁ ଅନୁଭବ କରିପାରୁନାହାନ୍ତି, ଆଜି ଭଲ ହୋଇପାରିନାହାନ୍ତି। କାନ୍ଦୁଅଛ, ଦୁଃଖରେ ଅଛ, ନିରାଶରେ ଅଛ, ଭାଙ୍ଗି ପଡ଼ିଅଛ। କାହିଁକି ମୋତେ ଏ ରୋଗ ଆସିଲା? କାହିଁକି ମୁଁ ଏ ଦୁର୍ବଳତାରେ ଗତି କରୁଅଛି? କାହିଁକି ମୁଁ ଭଲ ହେଇପାରୁନାହିଁ? ଏତେ ଟଙ୍କା ଖର୍ଚ୍ଚ କରି ଏତେ ବେଷ୍ଟ ମେଡ଼ିସିନ୍ସ ମୁଁ ନେଲେ ସୁଦ୍ଧା ମୁଁ ଭଲ ହେଇପାରିଲି ନାହିଁ ଯେ ବୋଲିକି ଗୋଟେ ଡିପ୍ରେସନରେ ଆପଣ ଚାଲିଯାଇଅଛ। କେଜାଣେ ଆପଣଙ୍କର ରୋଗ ଡାକ୍ତରମାନେ କହିଲେ ଯେ ଭଲ ହେବା କଷ୍ଟକର, କେତେ ଟଙ୍କା ଖର୍ଚ୍ଚ କଲେ ବି କିଛି ହେଇପାରିବ ନାହିଁ ବୋଲିକି ଡାକ୍ତରମାନେ ନିର୍ଦ୍ଧାରଣ କଲେ ବୋଧେ। ବହୁତ କିଛି ଚେଷ୍ଟା କଲ, ତଥାପି ଆପଣ ଭଲ ହେଇପାରିନାହାନ୍ତି। ଆଜି ଆପଣଙ୍କ ଗୃହ ମଧ୍ୟରେ ଗୃହକର୍ତ୍ତା, ଗୃହର ମୁରବୀ, ଯିଏକି ତାଙ୍କ ଦ୍ୱାରା ଘର ଚଳୁଛି, ସେ ଆଜି ଖଟରେ ଶୋଇପଡ଼ିଅଛନ୍ତି, ସେ ଆଜି ହସ୍ପିଟାଲ୍ସରେ ରହିଯାଇଛନ୍ତି, ସେ ଆଜି ଦୁର୍ବଳତା ମଧ୍ୟରେ ଅଛନ୍ତି, ସେ ଆଜି ରୋଗରେ ଆକ୍ରାନ୍ତ ହୋଇଅଛନ୍ତି। ଆଜି ଗୃହକର୍ତ୍ତା, ଗୃହର ମୁରବୀ ସେଇଭଳି ପରିସ୍ଥିତିରେ ରହିବା ଦେଖି ଆଜି ପରିବାର ଲୋକେ ମାନସିକ ଗୋଟେ ଚିନ୍ତାରେ, ଡିପ୍ରେସନରେ ଚାଲି ଯାଇଅଛନ୍ତି ବୋଧେ। କ'ଣ କରିବୁ ବାଟ ଦେଖାଯାଉ ନାହିଁ, କେମିତି କରିବୁ ଚିନ୍ତାର ବାହାରେ ବୋଲିକି ଆପଣ ଏଇଭଳି ଭାବୁଅଛନ୍ତି ବୋଧେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ପ୍ରଭାତରେ ପରମେଶ୍ୱର ପବିତ୍ର ଆତ୍ମ ପ୍ରଭୁ ଆପଣଙ୍କ ସହିତ ହିଁ କଥା ହେଉଅଛନ୍ତି। ଡାକ୍ତରମାନେ କହିଲେ ଏହା ହେଇପାରିବ ନାହିଁ, ଲୋକମାନେ କହିଲେ ଏହା ହେଇପାରିବ ନାହିଁ, ଭଲ ହେବା ବଡ଼ କଷ୍ଟକର, ବହୁତ କିଛି ଚେଷ୍ଟା କଲ କିନ୍ତୁ ବିଫଳ ହେଇଗଲ, ସୁସ୍ଥତା ପାଇଲ ନାହିଁ। କିନ୍ତୁ ଏ ସମୟରେ ମୋ ପରମେଶ୍ୱର ଆପଣଙ୍କ ସହିତ ଏ ପ୍ରଭାତରେ କଥା ହେଉଅଛନ୍ତି। ମୁଁ ପ୍ରଚାର କରିବା ପରମେଶ୍ୱର, ଆମ୍ଭେ ବିଶ୍ୱାସ କରିବା ପରମେଶ୍ୱର, ଯେଉଁ ପ୍ରଭୁ ଯୀଶୁ 2000 ବର୍ଷ ପୂର୍ବେ ଏ ଜଗତ ମଧ୍ୟରେ ଆସି ସେ କାଲବରୀ କ୍ରୁଶରେ ଆପଣ ମୋର ଆମମାନଙ୍କର ପାପର ପ୍ରାୟଶ୍ଚିତ ସେ କାଲବରୀ କ୍ରୁଶରେ ନେଲେ। ସେ ପରମେଶ୍ୱର ଆମମାନଙ୍କ ନିମନ୍ତେ ପ୍ରହାରିତ ହେଲେ ଆଉ ତାଙ୍କରି ପ୍ରହାରରେ ଆମମାନେ ସୁସ୍ଥ ପାଇଅଛୁ ବୋଲି ପରମେଶ୍ୱରଙ୍କ ବାକ୍ୟ କହୁଥିବା ବେଳେ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ପ୍ରଭୁ ଯୀଶୁ କିଏ ଜାଣିଛନ୍ତି? ସେ ପ୍ରଭୁ ଯୀଶୁ ପାପ କ୍ଷମା ଦେବା ପରମେଶ୍ୱର, ପାପରୁ ଉଦ୍ଧାର କରିବା ପରମେଶ୍ୱର। କେବଳ ତାହା ନୁହଁ, ସେଇ ପ୍ରଭୁ ଯୀଶୁ ଆମମାନଙ୍କ ଆରୋଗ୍ୟକାରୀ ପରମେଶ୍ୱର ବି ଅଟନ୍ତି। ସେ ଆମମାନଙ୍କ ସୁସ୍ଥ କରିବା ପରମେଶ୍ୱର ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାଙ୍କଠାରେ ବିଶ୍ୱାସ କରି ଅନେକ ରୋଗଗ୍ରସ୍ତ ଲୋକମାନେ ତାଙ୍କ ନିକଟରେ ଆସିଥିବା ବେଳେ ପ୍ରଭୁ ସେମାନଙ୍କୁ ତୁଚ୍ଛ କରିନାହାନ୍ତି, ପ୍ରଭୁ ସେମାନଙ୍କୁ ଅନ୍ୟଥା କରିନାହାନ୍ତି, କିନ୍ତୁ ପରମେଶ୍ୱର ସେମାନଙ୍କ ପ୍ରତି ଦୟା କଲେ। ଅନେକ ରୋଗଗ୍ରସ୍ତ ଲୋକମାନଙ୍କୁ ଦେଖି ପ୍ରଭୁ ଦୟାରେ ବିଗଳିତ ହୋଇଗଲେ, ପ୍ରଭୁ ସେମାନଙ୍କୁ ସୁସ୍ଥ କଲେ ବୋଲି ବାଇବେଲରେ ଲେଖାଯାଇଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ସୁସ୍ଥ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ସେ ନିଶ୍ଚୟ ଆରୋଗ୍ୟ ଦେବା ପାଇଁ ସେ ଇଚ୍ଛା କରୁଥିବା ବେଳେ ଏ ପ୍ରଭାତରେ ତାଙ୍କଠାରେ ବିଶ୍ୱାସ କରିପାରିବେ କି?
ଏ ପ୍ରଭାତରେ ତାଙ୍କଠାରେ ନିର୍ଭର କରିପାରିବେ କି? ବାକ୍ୟ କହେ, ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରନ୍ତି, ତାଙ୍କରି ବିଶ୍ୱାସ ହିଁ ସୁସ୍ଥତା ଆଣିବ ବୋଲି। ୟେସ୍, ଆଜି ଯଦି ସେ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିପାରିବେ, ନିଶ୍ଚୟ ମୋ ପରମେଶ୍ୱର ଆପଣଙ୍କୁ ସୁସ୍ଥ କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ସୁସ୍ଥତା ଶୀଘ୍ର ପାଇବା ପାଇଁ କ'ଣ କରିବାର ଅଛି? ସୁସ୍ଥତା ଆମେ ଅତି ଶୀଘ୍ର ହେବା ପାଇଁ କ'ଣ କରିବାର ଅଛି? ଆରୋଗ୍ୟ ପାଇବା ପାଇଁ କ'ଣ କରିବାର ଅଛି? କିଛି ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଇଚ୍ଛା କରୁଅଛି। ଚେଷ୍ଟା କରୁଅଛନ୍ତି, ପ୍ରୟାସ କରୁଅଛନ୍ତି, ପ୍ରାର୍ଥନା ସୁଦ୍ଧା କରୁଅଛନ୍ତି, କିନ୍ତୁ ସୁସ୍ଥତାକୁ ମାତ୍ର ଜୀବନରେ ଦେଖିପାରୁନାହାନ୍ତି, ସୁସ୍ଥ ଅନୁଭବ କରିପାରୁନାହାନ୍ତି। କାହିଁକି? କ'ଣରେ ବିଫଳ ହେଇଯାଉଅଛନ୍ତି? କେଉଁଠାରେ ଦୁର୍ବଳତା ରହିଯାଉଅଛି ଯେ ସୁସ୍ଥତା ହେବାର କଷ୍ଟକର ହେଇଯାଉଅଛି? ମାନେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଶୀଘ୍ର ସୁସ୍ଥ ପାଇବାକୁ ହେଲେ ନମ୍ବର 1 ଆମେ କରିବା କାର୍ଯ୍ୟ ହେଉଅଛି, ଆମମାନଙ୍କ ଅପରାଧୀମାନଙ୍କୁ କ୍ଷମା କରିବାର ଅଛି। ଯିଏକି ଆମ ବିରୁଦ୍ଧରେ ଉଠିଲେ, ଯାହା ସହିତ କି ଆମର ଡିଷ୍ଟର୍ବାନ୍ସ ହେଲା, ତାଙ୍କୁ ଆମେ କ୍ଷମା ଦେବାକୁ ପଡ଼ିବ, କ୍ଷମା କରିବାକୁ ପଡ଼ିବ। ପ୍ରଭୁ ଶିଖାଇଥିବା ପ୍ରାର୍ଥନାରେ ବି ସେୟା ନା, ଆମମାନେ ଯେପରି ଆପଣା ଅପରାଧୀମାନଙ୍କୁ କ୍ଷମା କରୁଅଛୁ, ସେହିପରି ଆମର ଅପରାଧ ସବୁ କ୍ଷମା କର ବୋଲି ପ୍ରଭୁଙ୍କ ସନ୍ନିଧାନରେ ପ୍ରାର୍ଥନା କରୁଅଛୁ, ପ୍ରଭୁ ଶିଖାଇଥିବା ପ୍ରାର୍ଥନା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ପ୍ରାର୍ଥନା ଆମେ ଅଭ୍ୟାସଗତ ମୁଖସ୍ଥ କରିସାରିଛୁ, ଅଭ୍ୟାସଗତ ଆମେ କହିଲେ କୌଣସି ପ୍ରୟୋଜନ ନଥିବ, କିନ୍ତୁ ଆମେ ଏହାକୁ ମାନ୍ୟ କରିବାର ଅଛି, ପାଳନ କରିବାର ଅଛି, ତଦନୁସାରେ ଆମର ଜୀବନ ରହିବାକୁ ପଡ଼ିବ। ସେବେ ହିଁ ଆମମାନଙ୍କର ଜୀବନ ପାଇଁ ପ୍ରୟୋଜନକ, ସେବେ ହିଁ ଆମମାନଙ୍କ ଜୀବନରେ ପ୍ରଭୁଙ୍କର ଅନୁଗ୍ରହକୁ ଦେଖିପାରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆପଣ କ୍ଷମା ଦେଇପାରୁନା, ଅନ୍ୟଙ୍କୁ କ୍ଷମା କରିପାରୁନା, ଅନ୍ୟଙ୍କୁ ଆପଣ ସେମାନଙ୍କୁ ଦୟା କରିପାରୁନା। ଅନ୍ୟଙ୍କୁ କ୍ଷମା ନ ଦେବା ପର୍ଯ୍ୟନ୍ତ ଆମେ ସୁସ୍ଥତାକୁ ଦେଖିବା କଷ୍ଟକର ହେବ। ଯଦି ଶୀଘ୍ର ଆପଣ ସୁସ୍ଥ ପାଇବାକୁ ଇଚ୍ଛା କରୁଅଛନ୍ତି, କ୍ଷମା କରନ୍ତୁ, ଅନ୍ୟଙ୍କୁ କ୍ଷମା କରନ୍ତୁ। ଯାହାକୁ ଏଥି ପର୍ଯ୍ୟନ୍ତ କ୍ଷମା ଦେଇନାହାନ୍ତି, କ୍ଷମା ଦିଅନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦ୍ୱିତୀୟରେ କରିବା କାମ କ'ଣ ଜାଣିଛନ୍ତି? ପ୍ରଥମରେ ଆମେ କ୍ଷମା କରିବାର ଅଛି, ଦ୍ୱିତୀୟରେ ଆମେ ଈଶ୍ୱରଙ୍କର ବାକ୍ୟକୁ ସବୁବେଳେ ଘୋଷଣା କରିବାର ଅଛି। ପ୍ରଭୁଙ୍କର ବାକ୍ୟକୁ ଆମେ ଘୋଷଣା କରିବାର ଅଛି। ଗୀତ ସଂହିତା 107ର 20 ପଦରେ ଲେଖାଯାଇଅଛି ଯେ ଆମ୍ଭର ବାକ୍ୟ ପଠାଇ ଆମେ ତୁମକୁ ସୁସ୍ଥ କରିବା ବୋଲି। ପ୍ରଭୁଙ୍କର ବାକ୍ୟ ଆମମାନଙ୍କ ପାଇଁ the best medicine. ଈଶ୍ୱରଙ୍କର ବାକ୍ୟ ଆମମାନଙ୍କ ପାଇଁ ଗୋଟେ ଉତ୍ତମ ଔଷଧ। ପ୍ରଭୁଙ୍କ ବାକ୍ୟଠାରୁ ଆଉ ଉତ୍ତମ ଔଷଧ କିଛି ବି ନାହିଁ। ଯେଉଁଭଳି ଇଞ୍ଜେକ୍ସନ୍ ଲଗେଇଲେ ଆମର ବ୍ଲଡ଼ରେ ସେଇ ଇଞ୍ଜେକ୍ସନ୍, ସେଇ ମେଡ଼ିସିନ୍ ଯିବ, ବ୍ଲଡ଼ରେ ଯାଇକି ମିଶିବ, ଅତି ଶୀଘ୍ର ଆମମାନଙ୍କୁ ସୁସ୍ଥତା ପାଇବାରେ ସାହାଯ୍ୟ କରିଥାଏ। ସେଇଭଳି ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାକ୍ୟ ଆମମାନଙ୍କ ଭିତରକୁ ଯାଉଥିବା ବେଳେ, ଆମମାନଙ୍କ ଅନ୍ତରରେ ଯାଉଥିବା ବେଳେ, ଈଶ୍ୱରଙ୍କର ବାକ୍ୟକୁ ଆମେ ଘୋଷଣା କରୁଥିବା ବେଳେ ଆମ ମଧ୍ୟରେ ସୁସ୍ଥ କାର୍ଯ୍ୟକୁ, ସୁସ୍ଥତାର ଅନୁଭବୀ ଆମେ ହେଇପାରିବା, ସୁସ୍ଥତାକୁ ଆମେ ଅନୁଭବ କରିପାରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ବାକ୍ୟକୁ ବିଶ୍ୱାସ କରିବା, ପ୍ରଭୁଙ୍କର ବାକ୍ୟକୁ ଘୋଷଣା କରିବା, ପ୍ରଭୁଙ୍କର ବାକ୍ୟକୁ ବାରମ୍ବାର ଆମେ ଘୋଷଣା କରୁଥିବା, କାରଣ ଈଶ୍ୱରଙ୍କର ବାକ୍ୟ ଜୀବନ୍ତ ଅଟେ, ପ୍ରଭୁଙ୍କର ବାକ୍ୟ କାର୍ଯ୍ୟ ସାଧକ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆମେ ଏଇଭଳି କରିପାରିବା, ନିଶ୍ଚୟ ଅତି ଶୀଘ୍ର ପରମେଶ୍ୱରଙ୍କର ସୁସ୍ଥତାକୁ ଆମେ ଅନୁଭବ କରିପାରିବା, ଆମେ ଆରୋଗ୍ୟ ହୋଇପାରିବା, ଭଲ ହୋଇପାରିବା। ତୃତୀୟରେ କ'ଣ କରିବା ଉଚିତ? କ'ଣ କଲେ ଶୀଘ୍ର ସୁସ୍ଥତା ପାଇବୁ? ମାନେ ଆମେ ଆମ ମଧ୍ୟରେ ଥିବା ରହସ୍ୟ ପାପ ଗୁଡ଼ିକୁ ପ୍ରଭୁଙ୍କ ନିକଟରେ ସ୍ୱୀକାର କରିକି ଆମେ ତାହାକୁ ପରିତ୍ୟାଗ କରିବାର ଅଛି। ପ୍ରଭୁଙ୍କ ନିକଟରେ ତାହାକୁ ଗ୍ରହଣ କରିକି ଆମେ ସ୍ୱୀକାର କରିକି କହିକି ସେ ସବୁ ପରିତ୍ୟାଗ କରିବାର ଅଛି। ପୁରାତନ ଅଭ୍ୟାସ, ପୁରୁଣା ଜୀବନ, ପୁରୁଣା କଥା, ମନ୍ଦ କାର୍ଯ୍ୟ, ପ୍ରଭୁଙ୍କ ବାକ୍ୟର ବିରୁଦ୍ଧର ଯେକୌଣସି କର୍ମ, ଯେକୌଣସି କାର୍ଯ୍ୟ ହେଉ, ପରିତ୍ୟାଗ କରିବାର ଅଛି, ଛାଡ଼ିବାକୁ ପଡ଼ିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମନ୍ଦତାକୁ, ପାପକୁ ଲୁଚେଇକି ରଖିବା ଦ୍ୱାରା ଆମେ ମଙ୍ଗଳ ପାଇବୁ ନାହିଁ, ଆଶୀର୍ବାଦ ପାଇବୁ ନାହିଁ। କିନ୍ତୁ ଯେବେ ଆମେ ପାପକୁ ସ୍ୱୀକାର କରିକି ପରିତ୍ୟାଗ କରିବୁ, ଛାଡ଼ିବୁ, ସେବେ ପ୍ରଭୁଙ୍କର ଦୟା ପାଇବୁ, ସେବେ ପ୍ରଭୁଙ୍କର ଆଶୀର୍ବାଦକୁ ପାଇବୁ। ଯଦି ଏ ତିନିଟି କାର୍ଯ୍ୟ ଆମେ କରିପାରିଲେ, ନିଶ୍ଚୟ ଶୀଘ୍ର ପରମେଶ୍ୱରଙ୍କ ସୁସ୍ଥତାକୁ ଆମମାନଙ୍କ ଜୀବନରେ ଦେଖିପାରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, କ୍ଷମା ଦେବେ କି ଅନ୍ୟଙ୍କୁ?
ଅନ୍ୟଙ୍କୁ ଦୟା ଦେଖାଇବେ କି? ଦ୍ୱିତୀୟରେ, ଆପଣ ପ୍ରଭୁଙ୍କର ବାକ୍ୟକୁ ଘୋଷଣା କରିବେ କି? ନିଜର ପାପ ଜୀବନକୁ ସ୍ୱୀକାର କରିକି ପ୍ରଭୁଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିକି ସେ ପାପକୁ ପରିତ୍ୟାଗ କରିବେ କି? ନିଶ୍ଚୟ ମୋ ପରମେଶ୍ୱର ଆପଣଙ୍କୁ ସୁସ୍ଥତା ଦେବେ। ନିଶ୍ଚୟ ମୋ ପ୍ରଭୁ ଆପଣଙ୍କୁ ଆରୋଗ୍ୟ କରିବେ। ଏ ବାକ୍ୟ ଦ୍ୱାରା ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିଯିବା। ସକଳ ମହିମା ଗୌରବ ପାଇବା ପ୍ରଭୁ, ତୁମରି ମହାନ ପବିତ୍ର ନାମକୁ ଧନ୍ୟବାଦ ଦେଉଅଛୁ ଯୀଶୁ ବାପା। ଏ ସମୟରେ ଯେତେ ଜଣ ଏ ବାକ୍ୟ ଶୁଣିଗଲେ, ଆଜିର ବାକ୍ୟ ଅନୁଯାୟୀ ପ୍ରଭୁ ଯେତେ ଜଣ ତୁମ ନିକଟରେ ପ୍ରଭୁ ପ୍ରାର୍ଥନା କରୁଅଛନ୍ତି, ଫେରି ଆସୁଅଛନ୍ତି, ଅନୁତାପର ସହିତ ତୁମକୁ ଡାକୁଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ସ୍ପର୍ଶ କର। ଯେଉଁମାନେ ଅସୁସ୍ଥ ମଧ୍ୟରେ ଅଛନ୍ତି, ଯେଉଁମାନେ ହସ୍ପିଟାଲରେ ଅଛନ୍ତି, ଯେଉଁମାନେ ବେଡ଼ରିଡନ୍ କଣ୍ଡିସନରେ ଅଛନ୍ତି, ଏଇ କ୍ଷଣି ତୁମରି ବାକ୍ୟ ପଠାଏ ତୁମରି ସନ୍ତାନମାନଙ୍କୁ ସୁସ୍ଥ କର। ସେମାନଙ୍କ ଶରୀରରେ ଥିବା ପ୍ରତ୍ୟେକ ରୋଗକୁ ଏଇ କ୍ଷଣି ନାଜରିତ ଯୀଶୁଙ୍କ ନାମରେ ମୁଁ ଦୂର କରୁଅଛି। ପ୍ରଭୁ, ତୁମେ ସୁସ୍ଥ କର, ତୁମେ ଆରୋଗ୍ୟ କର। ପ୍ରଭୁ, ତୁମକୁ ଧନ୍ୟବାଦ, ଅନେକଙ୍କୁ ରୋଗ ବନ୍ଧନରେ ମୁକ୍ତ କରିଥିବା ଲାଗି, ଅନେକଙ୍କୁ ସୁସ୍ଥ କରିଥିବା ଲାଗି, ଅନେକଙ୍କ ରିପୋର୍ଟସକୁ ତୁମେ ନର୍ମାଲ ଆସିବାରେ ସାହାଯ୍ୟ କରିଥିବା ଲାଗି ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ସକଳ ମହିମା ଗୌରବ ତୁମକୁ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ବିନତିରେ ମାଗୁଅଛୁ। ଆମିନ, ଆମିନ, ଆମିନ। God bless you all.